Hi friends, good morning all of you and welcome back to my channel MP Daily Life କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ ବାପା ଆସିଛନ୍ତି। ତ ଏବେ ଆସି 9ଟା ବାଜିଗଲାଣି। ତ ଗାଧୁଆ ପାଧୁଆ କରିକି ଆସିଲି। ତ ଏବେ ବ୍ରେକଫାଷ୍ଟ ବନେଇବି। ବାପା ମାନେ ଖାଇବେ ବସିଛନ୍ତି। ତ ଚାଲନ୍ତୁ ତାଙ୍କ ପାଇଁ କ'ଣ ବନଉଛି ଆପଣମାନେ ଦେଖିବା। ବାପା ଭଲ ପାଆନ୍ତି ଟିକେ ପିଠା ଖାଇବା ପାଇଁ। ତ ଆମେ ଯେଉଁ ବିରି ଚାଉଳ ଗୋଳେଇକି ଖାଇଥିଲୁ ପିଠଉ କରିକି, ସେ ସରିଯାଇଥିଲା। ତ କାଲି ମୁଁ ଭେଦେଇକି ବାପାଙ୍କ ନାଗି ମାନେ ବିରି ଚକୁଳି କରିବା ନାଗି ଗ୍ରାଇଣ୍ଡର କରି ରଖିଦେଇଛି। ତ ଚାଲନ୍ତୁ ପିଠା କରିବା, ବାପାଙ୍କୁ ବନେଇକି ଦେବା, ଖାଇବା ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମଞ୍ଜୁ ଏବେ ପିଠା କରିବାରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା, ବାପାଙ୍କୁ ଯାଇକି ଡାକିବା ଖାଇବା ପାଇଁ, କ'ଣ କରୁଛନ୍ତି ବାପା। ଚାଲନ୍ତୁ ଦେଖିବା, ଚାଲନ୍ତୁ ବାପା କ'ଣ କରୁଛନ୍ତି ଏବେ। ଏବେ ବସିଛନ୍ତି, ଟିଭି ଦେଖୁଛନ୍ତି ବସିକି। ବାପା, ତମ ଭୋକ ଲାଗିଲାଣି ନା?
ହୁଁ, ଖାଇବା ଆଉ।
ଏଇ ଇଞ୍ଜେକ୍ସନ୍ ନେଇଯାଇଛ?
ହୁଁ।
ତ ଫ୍ରେଣ୍ଡସ୍, ବାପା ଆକ୍ଚୁଆଲି ହେଉଛି ତାଙ୍କର ଡାଇବେଟିସ୍ ଅଛି, ସେଥିପାଇଁ ସେ ଗୋଟେ ଇଞ୍ଜେକ୍ସନ୍ ନିଅନ୍ତି ସକାଳୁ, ଦ୍ୱିପହର, ରାତି 3 ଟାଇମ୍। ଏଇଟା ଇନ୍ସୁଲିନ୍ ନିଅନ୍ତି। ତ ବାପା ଅଲରେଡ଼ି ନେଇକି ବସିଲେଣି। କେତେ ସମୟ ହେଲା ବସିଲେଣି ଆଉ?
15 ମିନିଟ୍।
15 ମିନିଟ୍। 15 ମିନିଟ୍ ହେବ ନେଇକି ବସିଛନ୍ତି। ଆଉ ମଞ୍ଜୁ ତାଙ୍କର ପିଠା କରିବାର, ପିଠା କରୁଛନ୍ତି ମଞ୍ଜୁ। ଆଉ ମଞ୍ଜୁ ପିଠା କରୁଛନ୍ତି, ବାପା ଏବେ ଖାଇବେ। ତ ଫ୍ରେଣ୍ଡସ୍, ଦେଖିଲେ ବାପାଙ୍କୁ ତ ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା ମଞ୍ଜୁ ଏବେ କ'ଣ କରୁଛନ୍ତି। ମଞ୍ଜୁ ତ ପିଠା କରୁଥିଲେ, ହେଲାଣି କି ନାହିଁ? ପିଠା ହେଲାଣି ନା? ବାପାଙ୍କୁ ଭୋକ ଲାଗିଲାଣି।
ହେଇଗଲାଣି ଦୁଇଟା, ମୁଁ ଦେଇଦିଏ ତାଙ୍କୁ ଆଗରୁ। ତପୁ ଠିଆ ହେଲାଣି ମୁଁ ଖାଇବି ବୋଲି, ଆଉ ଦେଇଦିଏ ଦୁଇଟା।
ଆଚ୍ଛା, 2ଟା ପିଠା ହେଇଯାଇଛି।
କରିକି ଆସ୍ତେ ଆସ୍ତେ ଦେମି ଆଉ। ଚାଲନ୍ତୁ ବାପା।
ହଁ, ତପୁ ବି ଠିଆ ହେଲାଣି। ତତେ ଭୋକ ଲାଗିଲାଣି ନା? ହଁ, ଆଚ୍ଛା। ପିଠା ବି ଏଇଠି ହେଇକି ଆଉ ଗୋଟେ ରହିଛି। ତା ସାଇଡ଼ରେ ସୋରିଷ ତେଲ ଦିଆହେଇଛି ବୋଧେ।
ବାପା ଏଠି ଖାଉଛନ୍ତି, ଦେଖିବ ଧରୁନି ବୁଝୁଛି।
ବାପାଙ୍କର ଆସିଗଲା ଖାଇବା। ବାପା ତାଙ୍କର ଆକ୍ଚୁଆଲି ବାପା ଏଇଟା ଯେହେତୁ ସରୁ ଆଉ ବହୁତ କ୍ରିସ୍ପି ହେଇଥାଏ, ସେଥିପାଇଁ ବାପା ଏଇଟା ଖାଲି ଖାଆନ୍ତି। ତା ଭିତରେ ତରକାରୀ ଦେଲେ ବି ସେ ଖାଇବେନି। ଆଉ ମଞ୍ଜୁ ସେଇଥିପାଇଁ ଭଲ ବନାଏ ବୋଲି ବାପାଙ୍କର ଏଇଟା ଭାରି ପସନ୍ଦ। ଭଲ ହେଇଛି ନା? ମାନେ ଇଏ କଡ଼କଡ଼ିଆ ହେଇଛି ପୁରା। ମଞ୍ଜୁ ଆଉ ଗୋଟେ ଧରିକି ଚାଲିଗଲେଣି। ବାବା, ଆଉ ତପୁ ପାଇଁ ନା ବାପାଙ୍କର ସଇଲେ ଦବ ତପୁକୁ ନା? ହଁ, ହଉ। ତ ଫ୍ରେଣ୍ଡସ୍, ବଡ଼ି ଟିକେ ନେଇକି ଛାତରେ ଶୁଖେଇଦେବା। କାଲିଠୁ ଏ ବଡ଼ି ଗୁଡ଼ା ହେଇଯାଇଥିଲା, ତ ଆଜି ଟିକେ ଦେଇଦେଲେ ଗୋଟେ ଦିନ ଖରା ଖାଇକି ଶୁଖିଯିବ ପୁରା। ତ ଛାତ ଉପରକୁ ନେଇକି ଟିକେ ତାକୁ ପକେଇଦେବା। ତ ଫ୍ରେଣ୍ଡସ୍, ତ ଛାତ ଉପରେ ଆଣିକି ଅଲରେଡ଼ି ବଡ଼ି ଶୁଖେଇଦେଲି। ଖରା ବି ବହୁତ ବଢ଼ିଆ ହେଇଛି ଆଜି। ବୋଧେ ଗୋଟେ ଦିନ ଶୁଖିଲେ ବଡ଼ି ପୁରା ହେଇଯିବ। ଆଉ କାଲିଠୁ ଯେହେତୁ ହେଇକି ତାକୁ ଶୁଖା ହେଇଥିଲା, ତ ପୁରା ଟାଣି ହେଇଛି, ପୁରା ଟାଣି ହେଇଛି। ଆଜି ଗୋଟେ ଦିନ ଖାଇଲେ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ବଡ଼ି ଶୁଖା ତ ସରିଗଲା। ତ ଚାଲନ୍ତୁ, ମୋତେ ବି ବଡ଼ ଜୋରସେ ଭୋକ ଲାଗିଲାଣି, ତ ମୁଁ ଏବେ ଯାଇକି ଖାଇମି। ଫ୍ରେଣ୍ଡସ୍, ତଳକୁ ଟିକେ ଆସିଛି। ଯେଉଁ ଆମର ମାଲିକ ଯିଏ ମଉସା, ସେ କ'ଣ କରୁଛନ୍ତି ତ ଦେଖିବା କ'ଣ କରୁଛନ୍ତି।
ୱେରିଂ କର।
ଏଇଟା କ'ଣ କରୁଛ ମଉସା?
ଆଁ।
କ'ଣ କରୁଛ ଏଗୁଡ଼ା? କ'ଣ ଅଙ୍ଗରା ଆଣିକି ପକେଇଲଣି କ'ଣ?
ହଁ, ଧୋଇଦେବା ତାକୁ ଆଉ ଧୋଇଦେବା।
ଧୋଇଦେବ ମାନେ କ'ଣ କରିବ ତାକୁ?
ଧୋଇଦେବା, ଆର୍ଟ୍ସ କରିବ ସେଠି।
ଓହୋ, ଆର୍ଥିଂ ହବ। ମଉସା ବୋଧେ ସେ କୋଇଲାକୁ ଏବେ କୋଉଠୁ ଆଣିକି ତାକୁ କୋଉଠୁ ପାଇଲେ ଏଗୁଡ଼ା ସବୁ? ପୁରୁଣା କୋଇଲା ନା କ'ଣ?
ହୁଁ, କୋଇଲା ବା ଏ ମାଟି ଫାଟି ଦିଟା ପକେଇ।
ତ ଏ କୋଇଲା ତାଙ୍କୁ ଦରକାର 3-4 ବସ୍ତା ଦେଲେ ଯାଇକି ଆର୍ଥିଂ ହେଇଯିବ। ଆଉ ମଉସା ସେଇ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଆଉ ନା କ'ଣ?
ଆଚ୍ଛା, ଲଛିପୁରରୁ ତମେ ଆଣିପାରିବ?
ଏଁ,
ଲଛିପୁରରୁ ଆଣିପାରିବନି?
ନଛିପୁର କୋଉଠି ଏଟା?
ଏଇ ଏଠି।
ସାର୍ କ'ଣ ଗଛରେ ପାଣି ଦଉଛନ୍ତି ନା କ'ଣ?
ହୁଁ।
ଏଁ,
ଏ ଗଛ ବିନା ସାରରେ ହେଇଛି।
ବିନା ସାରରେ?
ବିନା ସାରରେ କେବଳ ଅର୍ଗାନିକ ୱେରେ କରାହେଉଛି। ପରିବା ଚୋପା ଦିଆହେଉଛି, ପତ୍ର।
ଆଚ୍ଛା।
ପୋତା ହେଉଛି, କେବଳ ବିନା ସାରରେ କରାହେଇଛି।
ଓ, ଏଇ ବୋଇତାଳୁ ଗଛ।
ହଁ, ବୋଇତାଳୁ ଗଛ ବିନା ସାରରେ କରାହେଇଛି। ଦେଖିବା କ'ଣ ହେଉଛି।
ଆଉ ଭଲ ହେଇଛି। ଆଚ୍ଛା, ଏଇ ପତ୍ରର କାହିଁ ପାଣି ପକାଉଛନ୍ତି?
ପତ୍ରର ପାଣି ପଡ଼ୁଛି, ସେ ଗଛ ଚାରିଆଡ଼େ ତାର ଯେଉଁ ବାହାରୁଛି ମୂଳ ଇଏ କରୁଛି, ସେଇଥିପାଇଁ କଷି ଶୁଖି ଯାଉଛି।
ଓହୋ, ଆଉ ଶୁଖିଗଲେ ନ ଶୁଖିବା ପାଇଁ କରୁଛନ୍ତି ଆଉ
କଷି ନ ଶୁଖିବା ପାଇଁ ତାକୁ ଟିକେ ବ୍ୟବସ୍ଥା କରାହେଲା।
ବ୍ୟବସ୍ଥା କରାହେଉଛି। ଆଉ ଏଠି ପାଗଳୁ କ'ଣ କରୁଛୁ ବେ? ଏଁ କ'ଣ କରୁଛୁ? ବୁଲୁଛୁ। ତୁ ତ ଖାଲି ଦୌଡ଼ୁଛୁ, ବୁଲୁଛୁ କୋଉଠି?
ଡେଇଁ ପଡ଼ୁ।
ତୋତେ ତଗତି ଗଲା, ଖାଲି ଦୌଡ଼ୁଛୁ। ହଁ, ତ ପାଠ ପଢ଼ୁନି ସକାଳୁ?
ଗୋଟେ ପରୀକ୍ଷା ଦେଇଛନ୍ତି।
ପରୀକ୍ଷା ଦେଇ ଯାଇଥିଲା? ପରୀକ୍ଷା ଚାଲିଛି ତୋର?
ହୁଁ।
ହଁ ନା? ଆଉ ପରୀକ୍ଷା ସରିଲା ପରେ ତ ଇଏ ଯେଉଁ ଘରକୁ ଆଇଲୁ, ତାପରେ ବସିକି କାଲିକା ପାଇଁ ପଢ଼ୁନୁ? କାଲି ପରୀକ୍ଷା ନାହିଁ କି?
କାଲି ଅଛି।
ଆଉ କାଲିକା ପାଇଁ ପାଠ?
ଇଂଲିଶ।
କାଲି ଇଂଲିଶ ଅଛି। ଆଉ କାଲିକା ପାଠଟା ଆଜି ପଢ଼ୁନୁ ବସିକି? ଏଁ, କେତେବେଳେ?
ପଢ଼ିବି। ଟିଉସନ୍
ହଁ, ଟ୍ୟୁସନ୍ ହେଇସାରିନି। ଟ୍ୟୁସନ୍ କେତେବେଳକୁ ହବ?
4ଟା।
4ଟା ବେଳକୁ। ଆଚ୍ଛା, ହଉ। ଆଉ ପରୀକ୍ଷାରେ ଭଲ ହେଉଛି ନା?
ହଁ।
ଠିକ୍ ଠାକ୍ ଲେଖୁଛୁ ନା? ନା ଛାଡ଼ି ଦେଇକି ପଳେଇ ଆସୁଛୁ କିଛି କ୍ୱେଶ୍ଚନ୍?
ନା, ଛାଡ଼ିନି, ଠିକ୍ ଠାକ୍ ଲେଖିଛି।
ଏଁ, ଲେଖୁଛୁ? ହଉ। ତ ଫ୍ରେଣ୍ଡସ୍, ଇଏ ପାଗୁଳୁର ତାର ଏକ୍ଜାମ୍ ଚାଲିଛି। ସେ ତାର ଏକ୍ଜାମ୍ ଦେଉଛି, ଆଜି ଦେଇକି ଆସିସାରିଲାଣି। ଆଜି ଦେଇକି ଆସିସାରିଲୁଣି? କେତେବେଳେ ତମର ହେଉଛି କି?
7:30ରୁ 8ଟା, 8:30।
ଆଉ 7:30ରୁ 8:30 ପର୍ଯ୍ୟନ୍ତ ତାର ହେଉଛି। ଯାଇକି ଆସିସାରିଲାଣି ସେ। ତ ପୁଣି କାଲି ତାର ଇଂଲିଶ ଅଛି। ଆଉ ଆଜି ସେ ତାର ପାଠ ପଢ଼ିବ, ଯେତେବେଳେ ସେ ତାଙ୍କ ଟିଚର ଯେତେବେଳେ ଆସିବେ ପଢ଼ିବା ପାଇଁ 4ଟା ବେଳେ, ସେ ପଢ଼ିକି ତାପରେ ପୁଣି ତାର କାଲି ଯିବ ଏକ୍ଜାମ୍ ଦେବା ପାଇଁ। ଆଉ ନା କ'ଣ? ହଉ। ଆଉ ସକାଳୁ ଖିଆପିଆ ସରିଲାଣି ନା ତୋର? କ'ଣ ଖାଇଲୁ?
ଆଜି ଖାଇନି ପିଠା।
ପିଠା। ତୋର ତ ଡେଲି ପିଠା। ଆଉ ତାର ସକାଳୁ ଉଠିବ ମାନେ ପିଠା ଦରକାର, ଆଉ କିଛି ଦରକାର ନାହିଁ। ମୁଢ଼ା ଚୁଡ଼ା ମୁଢ଼ି କିଛି ଦରକାର ନାହିଁ ନେ।
ସରିଗଲା।
ସାର୍ଙ୍କର ପାଣି ଦିଆ ସରିଗଲା। ହଉ। ନା, ସାର୍ଙ୍କର ଭଲ ବୋଇତାଳୁ ଫୁଲ ବାହାରୁଛି, ଯାହାକି ଆମକୁ ଡେଲି ଦେଉଛନ୍ତି। ମାନେ ଆଜି ଦେଇଛନ୍ତି 8ଟା ବୋଇତାଳୁ ଫୁଲ। ତ ଫ୍ରେଣ୍ଡସ୍, ଆଉ ତ ଆମେ ଏବେ ଆକ୍ଚୁଆଲି ଯାଉଛୁ ଦ୍ୱିପହରେ ଖାଇବା। ଆମର ଘରେ ତ ଆଜି ହେଇନାହିଁ, କାହିଁକିନା ଆଜି ଯେହେତୁ ଗୋଟେ ଆମର ଏଇ ପାଖରେ ମନ୍ଦିର ଗୋଟେ ଅଛି, ମହାଦେବ ମନ୍ଦିର, ତ ସେଇଟା ହେଉଛି ତାଙ୍କର ଆଜି ବାର୍ଷିକ ଉତ୍ସବ। ତ ସେଠି ଆମ ସମସ୍ତଙ୍କୁ ଡାକି ଦେଇଥିଲେ। ଯେତେ ଆମେ ଏଇଠି ରହୁଛୁ ସମସ୍ତେ ଅଲ୍ ଫ୍ୟାମିଲି ଖାଇବା ପାଇଁ କହିଥିଲେ ଦ୍ୱିପହରେ ଖାଇବା ପାଇଁ। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଏପଟେ ଆମର ଖୁସି ଆଉ ରାଶି ଅଲରେଡ଼ି ଖାଇକି ଆସିସାରିଛ ନା?
ହାଏ ଫ୍ରେଣ୍ଡ।
ଖୁସି ବି ଖାଇକି ଆସିଛୁ।
ହାଏ ଫ୍ରେଣ୍ଡ, ଆମେ ଖାଇସାରିକି
ଆଉ ସେମାନେ ତାଙ୍କର ଆଗତୁରା ଯାଇ ଖାଇ ଖୁଆଇକି ପଳେଇ ଆସିଛନ୍ତି। ତ ଏବେ ମୁଁ ଆଉ ଆମର ସାର୍, ମୁଁ ଆଉ ଓମ୍ ଯାଉଛେ ଆଉ ଖାଇବା ପାଇଁ। ଆଉ
ବାପା ଯିବେ?
ତ ବାପା ଅଲରେଡ଼ି ପଳେଇଗଲେଣି ଆଗରୁ।
ସେ ପଳେଇଲେଣି
ଆସିସାରିଲେଣି?
ନା, ଯାଇଛନ୍ତି ଏବେ ଯାଇ।
କେତେବେଳୁ। ସେ ଯାଇ ଆମେ ଜଷ୍ଟ ଫେରୁଥିଲୁ, ସେ ଆସିଲେ।
ହଁ, ସିଏ ଆଉ ଆମର ମଉସା ଯାଇଛନ୍ତି
ହଁ।
ନା, ଇଏ ବି ତ ଯାଇଥିଲେ, ଏଇ ଯୋଉ ପୁଅ ଯୋଉ ଆସିଥିଲେ।
ଦୁଇ ଜଣ। କିଏ ଆଉ ଯାଇଛି? ଓହୋ। ତ ଏବେ ଆମେ ଚାଲିଲୁ ଫ୍ରେଣ୍ଡସ୍, ଆଉ ଖାଇ ଆସିକି ଆପଣମାନଙ୍କ ସହିତ କଥା ହବୁ।
କୁଆଡ଼େ ଗଲା ଇଏ? କୁଆଡ଼େ ଗଲା?
ଓମ୍ କୁଆଡ଼େ ଗଲା କି?
ତମ ତଳେ ଥିବ।
ହଉ, ତ ଓମ୍ ଏବେ ହେଇଯାଉଛି। ତ ଆମେ ଏବେ ଚାଲିଲୁ ଆଉ।
ତ ଫ୍ରେଣ୍ଡସ୍, ଏବେ ଆସିକି ପାଖାପାଖି 8ଟା 9ଟା ହେଇଗଲାଣି। ତ ସନ୍ଧ୍ୟାବେଳେ କିଛି ଭିଡ଼ିଓ ବନେଇନି, ତ ଇଚ୍ଛା ହେଲାନି, ଦେହ ଟିକେ ଭଲ ଲାଗୁନି, ବନେଇ ନାହିଁ। ତ ଦ୍ୱିପହରେ ବି କିଛି ରୋଷେଇ ହେଇନଥିଲା, ଯାଇଥିଲୁ ପାଖରେ ଖାଇବା ପାଇଁ, ମୁଁ ଯାଇନଥିଲି, ତ ବାପା ଇଏ ସବୁ ଯାଇଥିଲେ, ତ ଖାଇକି ଆସିଲେ। ରାତିରେ ବି ମୁଁ କିଛି ରୋଷେଇ ନାହିଁ, ଆଜି ଗୋଟେ ଦିନ ପୁରା ଫ୍ରି। ତ ଆଜି ବି ବାପା ଦ୍ୱିପହରେ ଯେହେତୁ ସେଠି ଆଇଁଷ ଭଲ ପାଆନ୍ତି, ତ କିଛି ଆଣିନଥିଲୁ, ତ ସେଥିପାଇଁ ବାବୁ ବିରିୟାନୀ ଆଣିତେ ଯାଇଥିଲେ, ତ ବିରିୟାନୀ ନେଇକି ଆସିସାରିଲେଣି। ତ ମୁଁ ଆପଣଙ୍କୁ ଦେଖାଉଛି। ବାପାଙ୍କୁ ବି ଭୋକ ଲାଗିଲାଣି, 9ଟା ହେଇଗଲାଣି ପାଖାପାଖି, ସେ ଇନ୍ସୁଲିନ୍ ବି ନେଇସାରିଲେଣି। ତ ଚାଲନ୍ତୁ ବାପାଙ୍କୁ ଖାଇତେ ଦେବା, ଆପଣମାନେ ସବୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଅଲରେଡ଼ି ବିରିୟାନୀ ନେଇକି ଆସିଗଲେ, ବିରିୟାନୀ ସବୁ ବଢ଼ା ହେଇଗଲାଣି।
ମନା କରିବ, ମୁଁ ଗୋଟେ ଘୁଞ୍ଚି ହେଇନି।
ଆଉ ତ ଏପଟରେ ବାପା ଆଉ ତପୁ ବସି ଯାଇଛନ୍ତି। ତପୁ ତାର ଖାଇଲାଣି, ଆଉ ବାପା ଏବେ ଖାଇବେ। ବାପା ଖାଉନ,
ଖାଇ ସେ ଚେୟାର ଗୋଟେ କାଢ଼ିଦେ।
ଚେୟାର ଗୋଟେ କାଟିଦବା ଏଠି ହବ ନା ସମସ୍ତଙ୍କୁ?
ହଁ, ହେଇଯିବ। ଆଉ ଟିକେ ଘୁଞ୍ଚିଯିବ ନା?
ଏଁ, ଚାରି ଜଣଙ୍କୁ ଏଠି ଧରିବ ନା?
ଏପଟକୁ ଆସିବ।
ହଉ ହଉ, ତ ଆମେ ଏଠି ସମସ୍ତେ ବସିକି ଏବେ ଖାଇବୁ।
ଆଉ ସେ ଇଏ ଦଉନି କି? ମୁଁ ଆଉ ନେବିନି, ହେଇ ଖାଇପାରିବୁନି।
ହଁ ନା, ଏଇଟା
ଖାଇପାରିବେନି।
ବାପୁ ନଉନା ଆଉ ଖାଇ ଖାଇସାରିଲେଣି।
ଖାଇଦିଅ ବାପା, ଆରାମସେ ଖାଇପାରିବ ତ। ବା
ଆଉ ଇଏ ଦଉନି କି ସେ?
ନା।
କଚୁମ୍ବର ଦେଲା, ଆଉ ସେ ଯୋଉ ଜୁସ୍ ନା, ଜୁସ୍ ଏଠି ଦିଏନି, ମୁଁ ଏତେ ଭଲ ଦିଏନି ଜୁସ୍ଟା।
ହୁଁ।
ଖାଲି ବିରିୟାନୀ ଆଉ କଚୁମ୍ବର ଆଣେ ମୁଁ। ତ ବାପା ଏବେ ଖାଇବା ଷ୍ଟାର୍ଟ କରିଦେଲେ, ଆଉ ମଞ୍ଜୁ
ଆଉ ଗୋଟେ ଲାଇଟ୍ ଦେଇଥାନ୍ତ।
ବି ଏବେ ଖାଇଲେ। ତ କ'ଣ ପ୍ଲାଷ୍ଟିକ୍ ଚାମଚ ଗୋଟେ ନେଇ ଆସ।
ଲାଇଟ୍ ଦେ ମୋ ମା।
କେତେ ବଡ଼ ତା ଲଙ୍କାଟା କେତେ ବଡ଼ ହେଇଥିବ ଭାବ।
ବଡ଼ ଲଙ୍କା ହେଇଛି। ବା
ଚମ୍ପାକୁ ବି ଯାଇଥିବ।
ହୁଁ।
ଲଣା କରିଛି ନା?
ଅଲଣା ଟିକେ ଲୁଣ ପକେଇଦିଅ ବାପା, ଲୁଣ ପକେଇ ଦଉନୁ ଟିକେ।
ଚିକେନ ପିସ୍ ଗୁଡ଼ା ବହୁତ କଚୁମ୍ବର ବି ଅଲଣା, କଚୁମ୍ବରଟା ବି ଅଲଣା ହେଇଯିବ।
ନା ଯିବ। ଆଁ ସବୁ ଆଜି ଅଲଣା କରି ପକେଇছে ନା କ'ଣ?
ହୁଁ।
ବିରିୟାନୀ ଅଲଣା, କଚୁମ୍ବର ବି ଅଲଣା ନା? ଆଜି ବୋଧେ ତାର ମନଟା ମାନେ ଠିକ୍ ନାହିଁ ବୋଧେ ଆଜି। କାମ ସବୁ କୁଆଡ଼େ ମାନେ କୁଆଡ଼େ କରୁଛି, ତାର ମନ ଇଚ୍ଛା।
ତ ଫ୍ରେଣ୍ଡସ୍, ଖାଇବା ପିଇବା ଅଲରେଡ଼ି ସରିଗଲାଣି, ରାତି ବହୁତ ହେଇଗଲାଣି। ତ ବାପା ଆଙ୍କେ ସବୁ ଖାଇ ପିଇ ଶୋଇଲେଣି, ତ ମୋତେ ବି ଟିକେ ରେଷ୍ଟ ନେବି, ବହୁତ ବହୁତ ଭଲ ଲାଗୁନି ଦେହଟା ଟୋଟାଲି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଟା, ଗୁଡ଼୍ ନାଇଟ୍।